କେବେ ବଦଳିବ ନିକୋ ପାର୍କର ଭାଗ୍ୟ? ଆରମ୍ଭ ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ। ଭାଙ୍ଗିଗଲାଣି ୱାଟର ଚୁଟ୍, ଅଚଳ ହୋଇଛି ମୁନ୍ ରାଇଡ୍, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମନୋରଞ୍ଜନ ପାଇଁ ଥିବା ବିଭିନ୍ନ ସାମଗ୍ରୀ। ଏ ହେଉଛି ଭୁବନେଶ୍ୱର କେନ୍ଦ୍ରସ୍ଥଳୀରେ ଥିବା ଅତ୍ୟାଧୁନିକ ତଥା ମନୋରଞ୍ଜନ ଭରା ନିକୋ ପାର୍କର ଦୃଶ୍ୟ। ଅନାବନା ଗଛରେ ଭର୍ତ୍ତି, ବସବାସ କଲେଣି ଜୀବଜନ୍ତୁ। ପାର୍କ ମଝି ଦେଇ ଯାଇଥିବା ନାଳ ପରିବେଶକୁ ଆହୁରି ପ୍ରଦୂଷିତ କରୁଛି। ଦିନେ ଏଠି ବୋଟିଂ ପାଇଁ ଆୟୋଜନ ହେଉଥିଲା, ମାତ୍ର ଏବେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ।
10 ବର୍ଷ ଖଣ୍ଡେ ହେବ ଏମିତି ପଡ଼ିକି ରହିଲାଣି ଆଉ। କିନ୍ତୁ ବହୁତ ଲୋକାଲ ଲୋକ ଏଠି କେହି ଯାଉନାହାନ୍ତି, ବାହାର ଲୋକ ଆସିକିରି ଏଠି ଯାଉଛନ୍ତି, ଟିକେଟ୍ କାଟୁଛନ୍ତି। ସ୍ମେଲ୍ ହେଉଛି, ଅଳିଆ ପାଣି ଗୁଡ଼ା ଯାଉଛି, ନର୍ଦ୍ଦମା ପାଣି ଗୁଡ଼ା ଯାଉଛି। ଲୋକ ତା ଭିତରେ ଯାଇକରି ବହୁତ ବି ଅଶାନ୍ତି ହେଉଛନ୍ତି, ଭଲ କହୁନାହାନ୍ତି। ମଶା, ଡାଁସ, ତାପରେ ଆମର ସାପ, ବେଙ୍ଗ।
ଲୋକାଲିଟି ସାପ ରହୁଛନ୍ତି ଏଠି, ପିଲାମାନେ ବି ଯାଉଛନ୍ତି, କିଏ କେତେବେଳେ ପଶିଯାଉଛନ୍ତି। ସାପ ଗନ୍ଧ, ତାପରେ ଆପଣ ମଶା ବି ହେଉଛନ୍ତି ବହୁତ। ଏସବୁ ହେବା ଦ୍ୱାରା ଏଇଟା ଗୋଟେ ଯେହେତୁ Bhubaneswar heart of the town, ଗୋଟେ ସେଣ୍ଟ୍ରାଲ ସିଟି, ଆମେ ଚାହୁଁଛୁ ଏଇଟା ଟିକେ ଡେଭଲପମେଣ୍ଟ କରି ଗୋଟେ ପାର୍କ ପରିବେଶ ହେଲେ ଏଇଟା ଗୋଟେ ଭଲ ଲାଗନ୍ତା, ପ୍ଲସ୍ ଲୋକମାନେ ବି ଗୋଟେ ଉପକୃତ ହୁଅନ୍ତେ।
1998ରେ ପ୍ରାୟ 10 ଏକର ଜାଗାରେ ଏ ପାର୍କର ପରିକଳ୍ପନା କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ କ୍ରମଶଃ ପରିତ୍ୟକ୍ତ ହୋଇପଡ଼ିଲାଣି। ଦୀର୍ଘ ବର୍ଷ ପରେ ନିକୋ ପାର୍କର ନବକଳେବର ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଥିଲା। ତିନୋଟି ପର୍ଯ୍ୟାୟରେ ଖର୍ଚ୍ଚ ହୋଇଥାନ୍ତା 600 କୋଟି ଟଙ୍କା। ହେଲେ ଏବେ ଯାଏଁ ପାର୍କରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିନି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଡିଜାଇନ ତିଆରି ଚାଲିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଯେଉଁଟା ସୁନ୍ଦରତା ଥିଲା ସେଇଟା ହେଲେ ତ ଆହୁରି ବେଟର୍ ହେବ ନା। ଲୋକ ଆସିବେ, ଦୂର ଜାଗାକୁ କାହିଁ ଯିବେ? ଏଇ ତ ପାଖରେ ଏଇଟା ସେଣ୍ଟର, ଭୁବନେଶ୍ୱର ସେଣ୍ଟର ଏଇଟାକୁ ନା। ଆଉ ଏଇଟା ଯଦି ଭଲ ହେବ, ଆରାମରେ ଲୋକ ଖୁସିରେ ଚାଲିବେ। ଆଗରୁ 5000, 3000 ଆଉ ଇଏ 2000 ଉପରକୁ ଲୋକ ହେଉଥିଲେ।
ଖୁବ୍ ଜଲ୍ଦି ତା ପ୍ରୋସେସ୍ ଆରମ୍ଭ ହେଇଛି, ତା ଡିଜାଇନ୍ ଡ୍ରଇଂ ତିଆରି ହେଉଛି, ଗୋଟେ ସଂସ୍ଥାକୁ ଦିଆହେଇଛି, ସେ ତା ଡିଜାଇନ୍ ଡ୍ରଇଂ ସବୁ ବନାଉଛି। ସେମାନେ ଅଲରେଡ଼ି ଦେଖେଇ ସାରିଲେଣି ତାର ପ୍ରେଜେଣ୍ଟେସନ୍। ଖୁବ୍ ଜଲ୍ଦି ଆମେ ତାକୁ ପ୍ରୋସେସ୍ ଆରମ୍ଭ କରିକି ଟେଣ୍ଡର ପ୍ରୋସେସ୍କୁ ଯିବୁ।
ନିକୋ ପାର୍କ ପ୍ରତି ଲୋକଙ୍କ ଆଗ୍ରହ ଥିବାରୁ ଏବେ ଦିନକୁ କିଛି ସମୟ ପାଇଁ ପାର୍କ ଖୋଲା ରହୁଛି। 100 ଟଙ୍କା ରହିଛି ଏଣ୍ଟ୍ରି ଫି, ହେଲେ ଦେଖିବାକୁ କିଛି ନାହିଁ।
କେବେ ସୁଧୁରିବ ନିକୋ ପାର୍କର ସ୍ଥିତି? କେବେ ଫେରିବ ଏହି ଅତ୍ୟାଧୁନିକ ପାର୍କର ଚମକ? ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେବ ନା କେବଳ କାଗଜ କଲମରେ ସୀମିତ ରହିବ, ତାକୁ ଏବେ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।